ଆଜ୍ଞା ନମସ୍କାର, ମୁଇଁ ବିକାଶ ପଟେଲ। ଇ ଆମର୍ ଘର ସାମ୍ନାରେ ଇ ନାଲି ରାସ୍ତା ଦରକାର କି ଯାହା ଗେଲେ ଆମର୍ ଛୁଆମାନେ ସ୍କୁଲ ଯିବାର୍ ଲାଗି ସେ ସୁବିଧା ନାଇଁ ହେବାର୍ କି ପେନ୍ ଭରି ଗଲେ ଆନା ଯିବା ଲାଗି ରାସ୍ତାରେ ପେନ୍ ଭରି ଯାଇଛେ, ପୁରା ଘର ତକ୍ ପହଞ୍ଚି ଯାଇଛେ ପେନ୍। ତ ଯେନ୍ କି ସରକାରୀ କର୍ମଚାରୀ ପାଖକୁ ଯାଇକରି ଇଟା ଇସ୍ତଫା ବି ଦେଇଥିଲୁ କି ସେ ଦରଖାସ୍ତ ବି ଲେଖିଥିଲୁ, ଫିର୍ ବି କାମ ନି କରବାର୍। ଦୁଇଥର ହେଲାନ ଏଇଟା ଦରଖାସ୍ତ ଦେଇକରି ଲେଖିକରି ଦେଲୁନ।
ସେମାନେ କାଣା କହୁଛନ୍ ଅଫିସ୍ ବାଲା ମାନେ?
ଅଫିସ୍ ବାଲା ମାନେ ଯାଇକରି ଦେଖମୁ ଜାଗାଟା କହୁଛନ୍। ଆଉ
ନମସ୍କାର, ମୋର୍ ନାଁ ହୀରା କୁମାରୀ ପଟେଲ, ମୁଁ ଗଡ଼ତରନୁ କହୁଛେଁ। ଆମ ବର୍ଷା, କାଲି ବର୍ଷା ହେଲା ଯେ ଆମର୍ ଘର ବାଟେ ବହୁତ ପାଏନ୍ ଭରି ଯାଇଛନ୍ ଆଉର୍ ପିଲା ଛୁଆମାନଙ୍କୁ ରାସ୍ତା ବି ନି ମିଲବାର୍ କିନି ଯିବାର୍ ଲାଗି ଅସୁବିଧା ହଉଛେ, ସ୍କୁଲ ଯିବାର୍ ଲାଗି ବି ଅସୁବିଧା ହଉଛେ। ଆରୁ ଛୋଟ ଛୋଟ ଛୁଆମାନେ ବି ଅଛନ୍ ଯେ ବହୁତ ଖେଲୁଛନ୍ ହେ ପାଏନ୍। ଆମକେ ବି ଯିବା ଲାଗି ବି ରାସ୍ତା ଦରକାର। ଆଉ ମୁଇଁ ସବକୁ ଇଏ କରୁଛେଁ କି ଆମର୍ ଇନେ ଗୁଟେ ପୁଲ୍ ଦେବେ। ଆରୁ ଆମେ ଅଫିସ୍ ପାଖେ ବି ଯାଇଥିଲୁ 2 ଦିନ ହେଲାନା, ହେଲେ ସେମାନେ କିଛି ବି କାମ ନି କରବାର୍।
ମୋର୍ ନାଁ ମୋହନ ପଟେଲ, ଗଡ଼ତଡ଼ 2 ନମ୍ବର ୱାର୍ଡ଼। ଯେନ୍ତା ଆମର୍ ଗାଁରେ ପାନି ମାନେ ଯେନ୍ତା ରୋଡ଼ ବାଟ ବନିଛେ ଯେ ରୋଡ଼ ବାଟ ବାଲେ ତ ଆମର୍ ସେ ପୁଲିଆ ବ୍ୟବସ୍ଥା ନାଇଁ କରବାର୍ ଯେ ରୋଡ଼ ବାଟର ପାନି ପୁରା ଜମି ଯାଇଛେ। ଆଉ ଜମି କରି ବି ଆମର୍ ଇଆଡ଼େ ଦେଖୁନ୍, ଆପଣ ବି ଦେଖିବେ ଏଇଟା ଯେ ଏଇଟା 10-15ଟା ଘର ଅଛେ, ସେ ଘରନୁ ଛୁଆ ପିଲାମାନେ ସ୍କୁଲ ଯାଏସନ୍ ଯେ ଘରନୁ ବାହାରି ନାଇଁ ପାରବାର୍। ଯେ ଆମେ ପ୍ରଶାସନକେ ଅନୁରୋଧ କି ଆମର୍ ରତିପାଲି ଛକନୁ ସେ କେନାଲ ପର୍ଯ୍ୟନ୍ତ ଗୁଟେ ଡ୍ରେନ୍ କରାଯାଉ। ଆଉ ଡ୍ରେନ୍ କରବାର୍ ଲାଗି ତ 4-5 ଥର ବି ପ୍ରଶାସନକେ କହିଲୁ ନା, ନାଇଁ ଶୁନବାର୍ ତାଲ୍। ସେ ଆମେ ଇ RD road ବାଲେକେ ବି ବୋଇଲୁ ନା, ସେମାନେ ବି ନି ଶୁନବାର୍। ଯେତେବେଲେ ରୋଡ଼ ବନଉଛନ୍ ଆଜ୍ଞା, ହେଲେ ବି ସେ ତାଙ୍କର ଡ୍ରେନ୍ର ବ୍ୟବସ୍ଥା କରି କରି ରୋଡ଼ ବନାବାର୍ କଥା ନାଇଁ, ତା ଗାଁ ସାରା ପୁରା ପାନି ଭରି ଯାଉଛେ। ହେଥିର ପ୍ରଶାସନକେ ଆମକେ ବାର ବାର ଅନୁରୋଧ ଅଛେ କି ଯେନ୍ତା କରି ବି ଆମର୍ ରତିପାଲି ଛକ ଯେନ୍ ଅଛନ୍ ସେନୁ ଆମର୍ ଇ କେନାଲ ପର୍ଯ୍ୟନ୍ତ ଡ୍ରେନ୍ ଗୁଟେ ବନାଯାଉ।
ଆଚ୍ଛା, PW office ବି ଯାଇଛ କି ନି ଯିବା?
PW office ବି କେତେ ଥର ଲେଖିକରି ଦିଆ ହେଲା ନା, PW ବାଲେକେ ବି ଦେଖା ହେଲା ନା। ଆଗନୁ ଗୋଟେ ଛୋଟଟା ନାଲି ଲାଗିଥିଲା ଯେ ଏଇଟା ରୋଡ଼ ବନାଇଲେ ଯେ ସେ ନାଲିକେ ବି ଖୋଲିଦେଲେ, ତାପରେ ସେ ପୁଲିଆର ବି ବ୍ୟବସ୍ଥା ନେଇ କରି ହେନ୍ତା ବି ସେମାନେ ବେହାଲା କରୁଛନ୍ ଆଉ ସେମାନକେ କହିଲେ ବି ନାଇଁ ଶୁନବାର୍।